କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର ସାମ୍ନାରେ ରୋଗୀ ହୀନସ୍ତା ପ୍ରସଙ୍ଗ। ଓଟିଭିରେ ଲଗାତାର ଖବର ପ୍ରସାରଣ ପରେ ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ନଜରକୁ ଆସିଛି ସମସ୍ୟା, ଖରା ପାଇଁ ବ୍ୟବସ୍ଥା କରିବାକୁ ବିଭାଗକୁ ହୋଇଛି ନିର୍ଦ୍ଦେଶ। ଓଡ଼ିଶାରେ ନାହିଁ କୋଇଲା ସଙ୍କଟ। ମୁଖ୍ୟ ଶାସନ ସଚିବ କହିଲେ, କୋଇଲା ଅଭାବରୁ ଅନ୍ୟ ରାଜ୍ୟରେ 10ରୁ 12 ଘଣ୍ଟା ବିଦ୍ୟୁତ୍ କାଟ ହେଉଥିଲେ ବି ଓଡ଼ିଶାରେ ନାହିଁ ସେଭଳି ସ୍ଥିତି। ସବୁ ପାୱାର ପ୍ଲାଣ୍ଟକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମସିଏଲକୁ ନିର୍ଦ୍ଦେଶ। ସମ୍ବଲପୁର ରେଢ଼ାଖୋଲରେ ସମ୍ପତ୍ତି ପାଇଁ ହତ୍ୟା। ସାନ ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କଲେ ଦୁଇ ବଡ଼ ଭାଇ। ଏପଟେ ଘରୋଇ କଳହରୁ ପତ୍ନୀକୁ ହତ୍ୟା। ରାଜଧାନୀର ଶହୀଦନଗର ଥାନା ବାସୁଆଘାଇରେ ସ୍ତ୍ରୀକୁ ପିଟି ପିଟି ମାରିଲା ସ୍ୱାମୀ। ପୁଣି ଆସୁଛି କି ବାତ୍ୟା ଭୟ? ମେ 4 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟକୁ ନେଇ ଆଶଙ୍କା। ପାଣିପାଗ ବିଭାଗର ସୂଚନା, ମେ 5 ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ 6ରେ ଘନୀଭୂତର ସମ୍ଭାବନା। 2-3 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ଦେଶର ନ୍ୟାୟିକ ବ୍ୟବସ୍ଥାରେ ସଂସ୍କାର ନେଇ ବଡ଼ ମନ୍ଥନ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ହାଇକୋର୍ଟର ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀଙ୍କର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ। ନ୍ୟାୟିକ ଭିତ୍ତିଭୂମି ମଜବୁତ କରିବା ସହିତ କହିଲେ, କୋର୍ଟରେ ଆଞ୍ଚଳିକ ଭାଷା ବ୍ୟବହାରକୁ ମିଳୁ ଗୁରୁତ୍ୱ। ଦେଶରେ ଧୀରେ ଧୀରେ ଉପରମୁହାଁ ହେଉଛି କରୋନା। ଗତ 24 ଘଣ୍ଟାରେ 3688 ନୂଆ ଆକ୍ରାନ୍ତ ଚିହ୍ନଟ। କେବଳ ଦିଲ୍ଲୀରେ 1607 ପଜିଟିଭ୍। ସେପଟେ ଆକ୍ଟିଭ କେସ୍ ସଂଖ୍ୟା 18,684କୁ ବୃଦ୍ଧି। ସଂକ୍ରମଣ ବୃଦ୍ଧିରୁ ବଢୁଛି ଚିନ୍ତା। ପଟିଆଲା ହିଂସା ମାମଲାରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାନୁଷ୍ଠାନ। ତିନି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ହଟାଇଲେ ଭଗୱନ୍ତ ମାନ। ଏପଟେ ସନ୍ଧ୍ୟା 6ଟା ଯାଏଁ ପଟିଆଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଗୁଜବ ପ୍ରଚାର ରୋକିବାକୁ ଗୃହ ବିଭାଗକୁ ନିର୍ଦ୍ଦେଶ।